ଗର୍ଭବତୀଙ୍କ ପାଇଁ ଅନେକ ସୁବିଧା କଲେ ବି ଆଜି ବି ସେହି ସମସ୍ୟା। ରାସ୍ତା ଥାଇ ଖଟରେ ବୋହିନେବା ଦୃଶ୍ୟ ହେଉ କି ନଦୀ ପାର ହୋଇ ମେଡିକାଲ ଯିବା, ଏହିପରି ସମସ୍ୟା ବାରମ୍ବାର ଖବର ପ୍ରସାରଣ କରାଯାଉଛି। ଏବେ ଆଉ ଗୋଟେ ଖବର ସାମ୍ନାକୁ ଆସିଛି, ତାହା ହେଲା ପୋଲ ଭୁଶୁଡ଼ି ଯାଇଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ଅଧା କିମି ବୋହି ଆଣି ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ। ଶେଷରେ ଆମ୍ବୁଲାନ୍ସରେ ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତର ଚଚରାଗୁଡ଼ା ଗ୍ରାମରେ। ଚଚରାଗୁଡ଼ା ଗ୍ରାମର ବଳରାମ ହରିଜନ ପତ୍ନୀ ଘିନିମା ହରିଜନଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ଘିନିମାଙ୍କୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଗାଁଠାରୁ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଏହି ଖବର ଜାଣିବା ପରେ ଗ୍ରାମର କିଛି ମହିଳାମାନେ ଘିନିମାଙ୍କୁ ବୋହି ଆମ୍ବୁଲାନ୍ସ ପାଖକୁ ନେଇ ଆସିଥିଲେ। ପରେ ମଇଦଲପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏପରି ଅବସ୍ଥାକୁ ସାଧାରଣରେ ପ୍ରଶାସନକୁ ନିନ୍ଦା କରାଯାଇଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।